ଦୁଇ ଦୁଇଟା ଯୁବକଙ୍କୁ ଧରି ଗାଁ ମଝିରେ କଳା ଲଗାଇ ଲଣ୍ଡା କରିଦେଲେ ଗାଁ ଲୋକେ। ଆଉ ତାପରେ ବେକରେ ଚପଲ ମାଳ ପକାଇ ଗାଁରେ ବୁଲାଇଲେ, ଯାହାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ଗାଁ ମଝିରେ ଦୁଇ ଦୁଇଟା ଯୁବକଙ୍କୁ ଛିଡ଼ା କରି ମୁହଁରେ କଳା ବୋଳି ବେକରେ ଚପଲ ମାଳ ସାଙ୍ଗକୁ ମୁଣ୍ଡନ କରି ଗାଁରେ ବୁଲେଇବାକୁ ବାହାରିଛନ୍ତି। ତେବେ ଆପଣମାନେ ଭାବୁଥିବେ, ଦୁଇ ଜଣ ଯୁବକ ଏମିତି କ'ଣ କଲେ ଯେ ଗାଁ ଲୋକ ତାଙ୍କ ଉପରେ ରାଗି ଏମିତି କରୁଛନ୍ତି। ହଁ ଆଜ୍ଞା, ଏହା ପଛର ସତ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ରାତି ଅଧାରେ ଗାଁର ଧାନ ଚୋରି କରୁ କରୁ ଧରା ପଡ଼ିଥିଲେ ଏହି ଦୁଇ ଚୋର। ରାତିରେ ଚୋରମାନଙ୍କୁ ଗାଁ ମଣ୍ଡପରେ ବାନ୍ଧିଥିଲେ। ଆଉ ସକାଳୁ କଙ୍ଗାରୁ କୋର୍ଟର ନିଷ୍ପତ୍ତି ଅନୁଯାୟୀ ଜୋତା ମାଳ ପିନ୍ଧାଇ, କଳା ବୋଳି, ଅଧା ନିଶ କାଟି ଲଣ୍ଡା କରି ଚୋରଙ୍କୁ ଗାଁ ଦାଣ୍ଡରେ ବୁଲାଇ ଶାସ୍ତି ଦିଆଗଲା। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି କେଉଁଝର ଜିଲ୍ଲା ତେଲକୋଇ ଥାନା ଡିମ୍ବିରିମୁଣ୍ଡା ଗାଁରେ। ଗତକାଲି ରାତିରେ ଡିମ୍ବିରିମୁଣ୍ଡା ଗ୍ରାମର ସୁରେଶ ପ୍ରଧାନଙ୍କ ଘରେ ସେହି ଗ୍ରାମର ବାବୁଲି ପ୍ରଧାନ ଓ ଅଖିଳ ପ୍ରଧାନ ନାମକ ଦୁଇ ଜଣ ଚୋର ଝରକା ତାଡ଼ି ଧାନ ବସ୍ତା ଚୋରି କରୁଥିଲେ। ଏହି ସମୟରେ ପାଖ ଘରର ଶତ୍ରୁଘ୍ନ ମହାକୁଡ଼ ନାମକ ଜଣେ ବ୍ୟକ୍ତି ଚୋରକୁ ଧରିଥିଲେ। ଏ ଘଟଣା ପରେ ଗ୍ରାମବାସୀ ଅଖିଳ ପ୍ରଧାନ ଓ ବାବୁଲି ପ୍ରଧାନଙ୍କୁ ନେଇ ଗାଁ ମଣ୍ଡପରେ ବାନ୍ଧି ଦେଇଥିଲେ। ସକାଳୁ ଗାଁ ଲୋକେ ବୈଠକ ବସିଥିଲେ। ଗ୍ରାମବାସୀ ନିଷ୍ପତ୍ତି ନେଲେ ଯେ ଯେହେତୁ ଏ ଦୁଇ ଜଣ ଅସଭ୍ୟଗତ ଚୋର ଥିବାରୁ ସେମାନଙ୍କୁ ପୋଲିସକୁ ନ ଦେଇ ଗାଲରେ କଳା ବୋଳି ଜୋତା ମାଳ ପିନ୍ଧାଇ ଗାଁ ସାରା ବୁଲାଇବେ। ଆଉ ଏପରି ମଧ୍ୟ ଗ୍ରାମବାସୀ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ ଏବେ ଉଭୟ ପକ୍ଷକୁ ପୋଲିସ ନୋଟିସ ଦେଇ ଥାନାକୁ ଡକାଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଏହି ଚୋରଙ୍କ ବିରୁଦ୍ଧରେ ପୋଲିସକୁ ଯେତେ ଅଭିଯୋଗ କରିଥିଲେ ମଧ୍ୟ ଫଳ ମିଳିନଥିବାରୁ ଏପରି ଗାଁରେ ଶାସ୍ତି ଦିଆଗଲା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏପରି କଙ୍ଗାରୁ କୋର୍ଟ କରି ନିଜେ ଆଇନକୁ ହାତକୁ ନେବା କେତେ ଯଥାର୍ଥ? ଆଗକୁ ପୋଲିସ କି ପଦକ୍ଷେପ ନେଉଛି, ତାକୁ ଦେଖିବାକୁ ଅପେକ୍ଷା। ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 Odia.